ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ନିହାତି। ତ ସାଙ୍ଗମାନେ, ଆଜି ଜାଣିଥିବେ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ଯାତ୍ରା ଆଜିଠୁ ଆରମ୍ଭ। ଆଉ ମୁଁ ବାହାରିଲି ଆଜି। ଆକ୍ଚୁଆଲି ପୁଅର ଚୁଟି ବି ପଡ଼ିବ, କିନ୍ତୁ ସାନ ଭାଇ କି ମା ନେଇକି ଯିବେ। ଆଉ ଆଜି ଯେହେତୁ କ'ଣ କହିଲେ ପ୍ରଥମ ଦିନ, ଆଜି ଆମେ ନ୍ୟୁଜ୍ କାମରେ ବ୍ୟସ୍ତ ରହିବୁ, ତ ଆଉ ଆଜି ପରୀ ବି ଯିବେନି। ତ ପରୀ ଯିବେ ରବିବାର ଆଡ଼କୁ, ଆମେ ପୁଣି ଥରେ ଯିବୁ। କେବଳ ଆଜି ନ୍ୟୁଜ୍ କାମ ପାଇଁ ଯିବାକୁ ପଡ଼ିବ ସକାଳୁ। ତ ଆଜି ମାଆଙ୍କ ଯାତ୍ରାରେ କେତେ ଲୋକ ଅଛନ୍ତି ଆଉ କେମିତି ହେଉଛି, ତ ଫାଇନାଲି ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରହିବେ ନିହାତି ଆଉ ଦେଖୁଥିବେ ଆମ ବ୍ଲଗ୍କୁ।
ପିଲାଟା ଭାରି ବାର ପିଲାଟା।
ଘଟଣାକୁ ପ୍ରକାରର ଅନ୍ୟ ଭାବ ନିଅନ୍ତୁ ନାହିଁ। ସବୁ
ଦିଟା ଗୁରୁ। ଚାଇନା ମୋବାଇଲ ଧରିବ, ତମେ ମୋବାଇଲ ସାମସଙ୍ଗ ଧରିବ।
ଚାଲ, ଲାଇନ ଭାଙ୍ଗିନା ଚାଲ।
ଧାନ କୁଟା ପର୍ବ ଅଛି।
ଇଆଡ଼େ ପୁଣି ବାହାରିଲୁ।
ଭକ୍ତଙ୍କୁ ନିଶ୍ଚିତ ଭାବରେ ଆମେ ରକ୍ଷା କରିବା। ଭକ୍ତ ହେଉଛି ପରାଧୀନ, ଭଗବାନଙ୍କର ସ୍ଥିତି କଣ ଅଛି? ମା କୁଟେଶ୍ୱରୀ ହେଉଛନ୍ତି ଅଭକ୍ଷ ଭଦ୍ରକାରିଣୀ। ମା ଶୀତଳ ସତୀ ରହିଛନ୍ତି, ସେଠି କୌଣସି ଅଭକ୍ଷ ଭକ୍ଷଣ ହେବ ନାହିଁ। ତୁ ଏଠାରେ ରହି ଭକ୍ତଙ୍କର
ଦର୍ଶନ।
ମାନସୀ ସାହୁ ପହଞ୍ଚନ୍ତୁ ସୂଚନା କେନ୍ଦ୍ରଟି। ପରିଷ୍କାର ହେବା ଉଚିତ, କାହିଁକି ନା ଯେତେବେଳେ ବାସନ୍ତୀ ସାହୁ, ମାନସୀ ସାହୁଙ୍କୁ ଯେଉଁମାନେ ଖୋଜୁ ମା ଠାରୁ ମଧୁର ଶବ୍ଦ ଏ ଦୁନିଆରେ କିଛି ନାହିଁ। ଆମେ କଥା ମାଧ୍ୟମରେ କହୁଛୁ।
ତ ଫ୍ରେଣ୍ଡସ୍, ଫାଇନାଲି ସରିଲା ମୋ ନ୍ୟୁଜ୍ କାମ ଆଉ ଏବେ ଯିବା ଖାଇବା। ଆଉ ଏଇଠି ବବା ବାଢ଼ୁଛନ୍ତି। ଆକ୍ଚୁଆଲି ତାଙ୍କ ଷ୍ଟଲ୍ ଏଇଟା ପଡ଼ିଛି, ସେମାନେ ଜରଡାକୁ ଆଉ ସଂଗଠନରୁ। ତ ଏଇଠି ଆମେ ଖାଇଲୁ।
ପୁଅର ଯେହେତୁ ଚୁଟି ପଡ଼ିବାର ଥିଲା, ମାନେ ପଡ଼ିଲା, ତ ତାକୁ ଖୋଜାଖୋଜି ବହୁତ କଲା ପରେ ଫାଇନାଲି ପାଇଲି ସେମାନଙ୍କୁ।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ସରିଲା ନ୍ୟୁଜ୍ କାମ। ଆଉ ପୁଅର ଯେହେତୁ ଚୁଟି ପଡ଼ିବାର ଥିଲା ମାଆଙ୍କ ପାଖରେ, ତ ମା ଆଉ ସାନ ଭାଇ ନେଇକି ଆସିଛନ୍ତି ତାକୁ। ତ ଭିତରେ ଅଛନ୍ତି। ବହୁତ ଚେଷ୍ଟା ପରେ ହିଁ ଫୋନ୍ ଲାଗିଲା ଆକ୍ଚୁଆଲି। ଆଉ ସେତେବେଳଠୁ କଲ୍ ଲଗାଉଛି ହିଁ ଲାଗୁନଥିଲା। ଆଉ ଏବେ ଜଷ୍ଟ କଲ୍ ଲାଗିଲା। ତ ମୁଁ ବାହାରେ ଅଛି, ସେମାନେ ଆସୁଛନ୍ତି ବାହାରକୁ। ଏଇରେ ମୋ ବାବା ଲଣ୍ଡା ହେଇ ପଡ଼ିଛି। ଦେଖି ତମ ଚୁଟି ଟିକେ ଦେଖେଇଦେଲ, ଟିକେ ଖୋଲିଦେଲ, ଟିକେ ଖୋଲିଦିଅ ଟିକେ। ଏସି ଜେଜେମା କାଇଁ ଯେ? ଘରକୁ ଯିବନି ଘରକୁ? ତ ଫ୍ରେଣ୍ଡସ୍, ଆମେ ବି ଫାଇନାଲି ବାହାରିଲୁ। ମୋ ପୁଅ ଦେଖନ୍ତୁ ଡାକୁଛି। ତ ଏମିତି ଥିଲା ଫାଇନାଲି ପ୍ରଥମ ଦିନ ମାଙ୍କର ଯାତ୍ରାର। ଆଉ ପ୍ରବଳ ଲୋକ ଆକ୍ଚୁଆଲି ଆସିଛନ୍ତି, ବହୁତ ଲୋକ। ଆଉ ଏତେ ଲୋକ ଯେ ଜାମ୍ ଯେ ମାନେ କୁହନ୍ତିନି କି ଆଉ ମିଳୁନି, ଟୋଟାଲ ସିଗ୍ନାଲ ହିଁ ମିଳୁନି। ତ ଚାଲନ୍ତୁ ଘରକୁ। ଆଉ ଘରେ ପହଞ୍ଚିକି ଫାଇନାଲି ଆମେ ଆସିକି ଗୋଡ଼ିବନ୍ଧାରେ ଅଛୁ। ଆଉ ମୋ ପୁଅ ଗୁପଚୁପ ଖାଇବ କହିଲା। ପୁଅ ଖାଇବ ପରା?
ଆ ତୁ ଖା।
ଯାଅ ଖାଇଦିଅ।
ତ ଫ୍ରେଣ୍ଡସ୍, ମୁଁ ଆସିକି ଘରେ ପହଞ୍ଚିଲି। ଆକ୍ଚୁଆଲି ପୁଅ ବି ମୋ ସହିତ ଆସିଲା ଆଉ ମା ବି ଆସିଲା। ଆଉ ଆକ୍ଚୁଆଲି ସାନ ଭାଇ ବି, ସିଏ ବି ଆସିଲା, କିନ୍ତୁ ସେ ଟିକେ ଲେଟ୍ରେ ଆସିଲା। ଆଉ ପରୀଙ୍କର ଇଚ୍ଛା ଥିଲା, ଇଚ୍ଛା ତ ମାନେ ଇଚ୍ଛା କିଛି ନଥିଲା ଆକ୍ଚୁଆଲି, ଆମେ ଧରିକି ଆସିଥିଲୁ। ଆଉ ଉପରବେଳି ଆକ୍ଚୁଆଲି ଯାତ୍ରା ଦେଖିଲେ ମଜା। ସକାଳ ବେଳି ତ ଜାଣିଥିବେ, ମୋ କାମରୁ ତ ମୁଁ ଫୁର୍ସତ ପାଇନି। ଆଉ ନ୍ୟୁଜ୍ କାମ ତ ଚାଲିଥିଲା। ନ୍ୟୁଜ୍ କାମ ସାରିଲା ପରେ ପୁଅକୁ ନେଇକି ଆସିଲି। ଆଉ ପରୀଙ୍କ ପାଇଁ ଆଣିଦେଇଥିଲି ଗୁପଚୁପ୍, ସେ ଖାଇକି ଏବେ। ହଁ ମା, ହଁ ଯାଉଛି। ଟାଇଟନ୍ ବୋବାଇଲାନି, ମୁଁ ତାକୁ ଯାଏ, ତାକୁ ଏକ ନେଇକି ଆସେ। ଆଉ ମୁଁ ଭାବିଥିଲି ଗୁପଚୁପ୍ ଗୋଟେ ଇଏ ମୋତେ ଖୁଆଇଦେବେ ବୋଲି।
ମୁଁ କହିଲି ଖାଇବ କି ନାହିଁ କଲେ, ଡାକିଲି ନାହିଁ କଲେ, ଖାଇଦେଲି।
ଆମ ପୁଅକୁ ଦେଖନ୍ତୁ। ଲଣ୍ଡା ମୁଣ୍ଡ ବାବା, ଲଣ୍ଡା ମୁଣ୍ଡ। ଅନ୍ଧାର ଦିଶୁଛି କଣ ମ? ଲାଇଟଟା କମି ଯାଇଛି।
ତମ ମୋବାଇଲ ଖରାପ।
ମୁଁ ଆଉ ମାନେ ଏତେ ଝାଳ ବାହାରିଛି ଯେ କୁହନ୍ତୁନି। ମୁଁ ବି ଧୋଇନି, ଯାଉଛି ଧୋଇହେବି ଟିକେ।
ତମ ମୋବାଇଲ ଖରାପ।
ଆଉ ରାତିରେ ଆଜି ଆମ ଗାଁରେ ହବ ଦଣ୍ଡ ନାଚ, ତ ଦେଖିବି, ଆପଣମାନଙ୍କୁ ଦେଖେଇବି।
କଳା ଥାଉଛି। ଦଣ୍ଡ ନାଚ କିଏ ଦେଖି ନାହାନ୍ତି କି ନା କଣ?
ହଁ।
ଦଣ୍ଡ ନାଚ।
ଦଣ୍ଡ ନାଚ ସମସ୍ତେ ଦେଖିଛନ୍ତି, ହେଲା ବର୍ଷା ହେଲାନି ଦେଖିନାହାନ୍ତି। ହେଲା ଆମ ଗାଁର ଦଣ୍ଡ ନାଚ ଯାହା ହେଲେ।
ସମସ୍ତଙ୍କ ଗାଁରେ ଥରେ ଥରେ ହେଇ ସାରିଲାଣି, ତମ ଗାଁଟା ହିଁ ପଛୁଆ ଅଛି।
ଆମ ଗାଁ ପଛୁଆ ନାହିଁ, ଆମେ କହିଥିଲୁ ଟିକେ ପଛୁଆ କରିବ ସାଙ୍ଗେ ସବୁ କ'ଣ ଏକାଥରକେ ହେଲେ ହବ କି? ଆଜି କରିବା ହଉ।
ତମେ କରିବ, କରିବା।
ଆଜି କରିବା ଦଣ୍ଡ ନାଚ। ଗଣେ ନାରାୟଣ ରୁଦ୍ରାମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପାଞ୍ଚ
ବେଣାକାରିଆ ହେଲେ।
ଆଉ ଫ୍ରେଣ୍ଡସ୍, ସେଇଟା ତ ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖୁଥାନ୍ତୁ।
ତମକୁ କୋଉ ରୁଲଟା ଭଲ ଲାଗିବ କହିଲ?
କ'ଣ କୋଉ ରୁଲ୍ କୁହ?
ତମକୁ ଯୋଉ କଣ ତ ସେଇଟା ଯୋଉ ନାବିକ ରୋଲଟା ଭଲ ଅଛି, ତମକୁ ଭଲ ସୁଟ୍ କରିବ।
ନାବିକ କି? ନାବିକ, ନାବିକ ବାହାରିବା।
ନାବିକ, ଆଉ ଗୋଟେ ହଉଛି ଯୋଉ ଚପଲ ଯୋଉ ସିଏନି।
ମୁଚି।
ମୁଚି, ସେଇଟା ଅଛି ବଢିଆ।
ଚପଲ ସିଏ ଆଉ ଗୋଟେ ରୁଲ୍ ଅଛି କି? ଇଏ ହାଡ଼ି ପାଟା କହୁଛ କି?
ନା ନା, ମୁଚି ମୁଚି, ସେ ମୁଚି ପେଚି ଯୋଉ ଶୁଣିଛ କି ନାଇଁ ସେଇଟା?
ଶୁଣିଛି, ହଇଲ ପେଚି।
ହଁ, ଫୁଲ ଚପଲ ଗେଞ୍ଜି ବି ଛୁଞ୍ଚି, ସେଇଟା।
ହଉ ଫ୍ରେଣ୍ଡସ୍, ମୁଁ ଯାଏ ଟିକେ ଫ୍ରେଶ୍ ହେଇଯାଏ, ପରେ କଥା ହେବା। ପ୍ରତି ମଙ୍ଗଳବାର ଆମର ହନୁମାନଙ୍କ ପାଖରେ ତ୍ରିନାଥ ମେଳା ହୁଏ, ତ ଆମେ ଏବେ ତ୍ରିନାଥ ମେଳାରେ ହିଁ ଅଛୁ। ଆଉ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଥିବ, ସେଥିପାଇଁ ଏଇ ଭ୍ଲଗ୍କୁ ଏଇଠି ହିଁ ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ।